ମନମୁଣ୍ଡା ସୁପର ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଦୁଇ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି ଏବଂ ଦୁଇ ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ଖବର ପାଇ ଆମ୍ବୁଲାନ୍ସ ଗାଡ଼ି ଆସି ଦୁଇ ଗୁରୁତରଙ୍କୁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରିଛି। ସେହିପରି ମନମୁଣ୍ଡା ପୁଲିସ ଆସି ଦୁଇ ବାଇକ୍‌କୁ ଜବତ ପୂର୍ବକ ଟ୍ରାଫିକ୍ ନିୟନ୍ତ୍ରଣ କରିଥିବା ଦେଖିବାକୁ ମିଳିଛି। ଗୁରୁତର ଆହତ ଦ୍ୱୟ ହେଲେ ମନମୁଣ୍ଡା ଥାନା ଖଣ୍ଡିକନପାର ପ୍ରଦୀପ ମାହାର ଏବଂ ନରସିଂହପୁର ଗ୍ରାମର ପ୍ରକାଶ ସିଂ ବୋଲି ଜାଣିବାକୁ ମିଳିଛି।
ଆସନ୍ତାକାଲି ଶ୍ରୀରାମ ରାବଣଙ୍କ ବହୁ ପ୍ରତୀକ୍ଷିତ ସମର ଶୋଭାଯାତ୍ରା। ସମର ଶୋଭାଯାତ୍ରା, ଆତସବାଜି, ବାଣିଜ୍ୟ ମେଳା ସହ ପ୍ରସ୍ତୁତ ହୋଇଛି ବୌଦ୍ଧ ସହର। 50,000ରୁ ଉର୍ଦ୍ଧ୍ୱ ଦର୍ଶକ ସାମିଲ ହେବାର ସମ୍ଭାବନା ଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୌଦ୍ଧ ଗଡ଼ଜାତର ଗଣପର୍ବ ପ୍ରସିଦ୍ଧ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବର ଶୁକ୍ରବାର ରାତିରେ ମଞ୍ଚସ୍ଥ ହେବ ନାଟକ ନରାନ୍ତକ ବଧ। ମହାମାୟାବୀ ପୁତ୍ର ମହିରାବଣ ବଧ ପରେ ରାବଣ ଚିନ୍ତିତ ହୋଇପଡ଼ିଛି। ତଥାପି ଲଙ୍କାଗଡ଼ ବୀରଶୂନ୍ୟ ହୋଇନାହିଁ ବୋଲି ମହିରାବଣ ବଧ ପରେ ରାବଣକୁ ଚେତାଇ ଦେଇଛି ମାତା ନୌକେଶୀ। ଏବେ ବି ବଞ୍ଚିଛି ପୁତ୍ର ନରାନ୍ତକ। ଯେଉଁ ପୁଅମାନଙ୍କୁ ରାବଣ ସମୁଦ୍ରକୁ ଫିଙ୍ଗି ଦେଇଥିଲା, ସେହି ପୁତ୍ରମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ନରାନ୍ତକ। ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କଠାରୁ ଯୁଦ୍ଧବିଦ୍ୟା ଶିକ୍ଷା କରି ହୋଇଛି ମହାପ୍ରତାପୀ। ନରାନ୍ତକ ଭଳି ବୀର ସାରା ଜଗତରେ ନାହିଁ। ପିତା ରାବଣର ଡାକ ଶୁଣି ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛି ନରାନ୍ତକ। ଶେଷରେ ଶ୍ରୀରାମ ଲକ୍ଷ୍ମଣଙ୍କ ହାତରେ ବଧ ହୋଇଛି ଅତ୍ୟାଚାରୀ ନରାନ୍ତକ। ନାଟକକୁ ନିଖୁଣ ଭାବେ ଅନୁଷ୍ଠାନର କଳାକାରମାନେ ପ୍ରଦର୍ଶିତ କରିଥିଲେ। ନାଟକରେ ଶ୍ରୀରାମ ଭୂମିକାରେ ଶିରୀଷ ବେହେରା, ଲକ୍ଷ୍ମଣ ଜନାର୍ଦ୍ଦନ ମିଶ୍ର, ସୁଗ୍ରୀବ ଦିବାକର ଜେନା, ହନୁମାନ ସଞ୍ଜୟ ପୁରୋହିତ, ନରାନ୍ତକ ଲୁଲୁ ପଣ୍ଡା ଅଭିନୟ କରିଥିଲେ। ନାଟକକୁ ହୃଦାନନ୍ଦ ମେହେର ରଚନା କରିଥିବା ବେଳେ ଭବାନୀଶଙ୍କର ମହାପାତ୍ର ନିର୍ଦ୍ଦେଶନା ଓ ତୁଷାରକାନ୍ତ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନରାନ୍ତକ ବଧ ନାଟକ ଦେଖିବାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ଶନିବାର ଶ୍ରୀରାମ ରାବଣ ସମର ଶୋଭାଯାତ୍ରା ପାଇଁ ନାଟ୍ୟ ସଂସଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସହରର ବିଭିନ୍ନ ଛକମାନଙ୍କରେ ରାମ ରାବଣ ସମର ଅନୁଷ୍ଠିତ ହେବ। ଷ୍ଟାଡିୟମ ପଡ଼ିଆଠାରେ ଉଭୟ ସେନା ମଧ୍ୟରେ ମୁହାଁମୁହିଁ ଯୁଦ୍ଧ ସହିତ ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସହରର ବିଭିନ୍ନ ସ୍ଥାନରେ ଲୋକଙ୍କ ପାଇଁ ପାନୀୟ ଜଳ, ମେଡିକାଲ ସୁବିଧା ଆଦି ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ସେହିପରି ଶ୍ରୀରାମ ରାବଣଙ୍କ ସମର ଶୋଭାଯାତ୍ରା ସମ୍ପୂର୍ଣ୍ଣ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବିଭିନ୍ନ ଛକରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ବ୍ୟବସ୍ଥା କରାଯାଇଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମନମୁଣ୍ଡାରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ମନମୁଣ୍ଡା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ପ୍ରାର୍ଥୀ ମହୀଧର ରଣା, ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ଜିଲ୍ଲା ପରିଷଦ ଉପସଭାପତି ଶଙ୍କର୍ଷଣ ପ୍ରଧାନ, ବୌଦ୍ଧ ଜିଲ୍ଲା ପର୍ଯ୍ୟବେକ୍ଷକ ଅମରେଶ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। କଣ୍ଟାମାଳ ବିଜେଡି ବିଧାୟକ ପ୍ରାର୍ଥୀ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ଡ. ଅଚ୍ୟୁତ ସାମନ୍ତଙ୍କ କେମିତି ବିଜୟ ହେବ ସେ ଉପରେ ଆଲୋଚନା ହୋଇଥିଲା। ଆଗାମୀ ୫ ତାରିଖ କଣ୍ଟାମାଳରେ ହେବାକୁ ଥିବା ଭି.କେ. ପାଣ୍ଡିଆନଙ୍କ ସାଧାରଣ ସଭା କିପରି ଅଭୂତପୂର୍ବ ଜନସମାଗମ ହେବ ଓ ସଫଳ ହେବ ସେ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଏହି ଅବସରରେ ଅନ୍ୟ ଦଳର ବହୁ ସଂଖ୍ୟକ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ମନମୁଣ୍ଡା ରେଞ୍ଜ ଅଞ୍ଚଳରେ ଦେଖାଦେଇଛି ଜଙ୍ଗଲୀ ହାତୀପଲ ଆତଙ୍କ। ଜଙ୍ଗଲୀ ହାତୀପଲରେ ଛୁଆ ହାତୀଙ୍କ ସହ 11ଟି ହାତୀ ରହିଛନ୍ତି। ଧାନ ଫସଲ ନଷ୍ଟ କଲେ ଜଙ୍ଗଲୀ ହାତୀପଲ। ମନମୁଣ୍ଡା ରେଞ୍ଜ ଶଗଡ଼ା ସେକ୍ସନ ଗୁରୁଡ଼ିକନପା ଗ୍ରାମର ହରିହର ଛନ୍ଦ ଓ ସୁଶାନ୍ତ ଛନ୍ଦଙ୍କ ଧାନ ଫସଲକୁ ଜଙ୍ଗଲୀ ହାତୀପଲ ଖାଇ ମାଡ଼ି ଦଳି ଚକଟି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଛନ୍ଦ ପରିବାର ବନ ବିଭାଗକୁ ଖବର ଦେବା ପରେ ଶଗଡ଼ା ବନପାଳ ପ୍ରଶାନ୍ତ ପ୍ରଧାନ, ଗୁନ୍ଦୁଲିଆ ବନପାଳ ଦେବକାନ୍ତ ବେହେରା, ବନରକ୍ଷୀ ଫତିମା ବିବି, ଭକ୍ତ ମଲ୍ଲିକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହାୟତାରେ ଟର୍ଚ୍ଚ ଲାଇଟ୍, ନିଆଁହୁଲା ଇତ୍ୟାଦି ଧରି ହାତୀପଲକୁ ଘଉଡ଼ାଇ ବାହାବଲ ଖୋଲ ସଂରକ୍ଷିତରେ ଛାଡ଼ି ଦେଇଥିବା ଜାଣିବାକୁ ମିଳିଛି।
ହାତୀପଲରେ 2ଟି ଅଣ୍ଡିରା, 6ଟି ମାଈ ହାତୀ ଏବଂ 3ଟି ଛୁଆ ହାତୀଙ୍କ ସହ 11ଟି ହାତୀ ରହିଛନ୍ତି। ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଅର୍ଥରାଶି ପ୍ରଦାନ କରାଯିବ ବୋଲି ରେଞ୍ଜ ଅଧିକାରୀ କହିଛନ୍ତି। ବୌଦ୍ଧ ଜିଲ୍ଲାରେ ସରିଲା ନାମାଙ୍କନ ପତ୍ର ଦାଖଲ। ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ 6 ଜଣ ଓ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ 7 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 26 ତାରିଖଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ଆଜି ଥିଲା ଶେଷ ଦିନ। ବୌଦ୍ଧ ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ ବୌଦ୍ଧ ଓ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଥିବା ବେଳେ ଦୁଇ ନିର୍ବାଚନ ମଣ୍ଡଳୀ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ଅନ୍ୟ ଦଳ ଓ ସ୍ୱାଧୀନ ଭାବେ ମଧ୍ୟ ନାମାଙ୍କନ ପତ୍ର ଦାଖଲ ହୋଇଛି। ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ ମିଳିଥିବା ସୂଚନା ମୁତାବକ ସମୁଦାୟ 6 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ପକ୍ଷରୁ ପ୍ରଦୀପ ଅମାତ, ବିଜେପିର ସରୋଜ କୁମାର ପ୍ରଧାନ, କଂଗ୍ରେସର ନବ କୁମାର ମିଶ୍ର, ଇଣ୍ଡିଆନ୍ ସିଟିଜେନ୍ ପାର୍ଟି ପକ୍ଷରୁ ଷଷ୍ଠ କୁମାର ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ଭାବେ ବୌଦ୍ଧ ସହରର ବାବୁସାହିର ସୋମନାଥ ପୁରୋହିତ ଓ ହରଭଙ୍ଗା ବ୍ଲକର ଟଭାପଦର ଗ୍ରାମର ପ୍ରଦୀପ ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ 7 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ପକ୍ଷରୁ କହ୍ନାଇ ଚରଣ ଡାଙ୍ଗ, କଂଗ୍ରେସ ପକ୍ଷରୁ ସରୋଜ ପ୍ରଧାନ, ବିଜେଡି ପକ୍ଷରୁ ମହୀଧର ରଣା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କୁଞ୍ଜବିହାରୀ ସିଂ, ପ୍ରଫୁଲ୍ଲ ମଲ୍ଲିକ, ସତ୍ୟବ୍ରତ ସାହୁ ଓ ସୁଧାଂଶୁ ଡାଙ୍ଗ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶନିବାର ଦିନ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା ରହିଥିବା ବେଳେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ବୌଦ୍ଧଠାରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ବିଜେଡି କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କଲେ ବବି। ସମସ୍ତ ମନାନ୍ତର ଭୁଲି ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବୌଦ୍ଧ ଗସ୍ତରେ ଆସି ଦଳର ନେତା ଓ କର୍ମୀମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୌଦ୍ଧ ମାରୱାଡ଼ି ଧର୍ମଶାଳାର ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏହି ବୈଠକରେ ଦଳର ବରିଷ୍ଠ ମନ୍ତ୍ରୀ ତଥା ବୌଦ୍ଧର ପ୍ରାର୍ଥୀ ପ୍ରଦୀପ କୁମାର ଅମାତ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଓ ଜିଲ୍ଲା ପର୍ଯ୍ୟବେକ୍ଷକ ଅମରେଶ ଜେନାଙ୍କ ସମେତ ଦଳର ସମସ୍ତ ପ୍ରମୁଖ ନେତା ଓ କାର୍ଯ୍ୟକର୍ତ୍ତା, ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ବିଜେଡିର ଷ୍ଟାର ପ୍ରଚାରକ ତଥା ପାଞ୍ଚଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆସନ୍ତା 5 ତାରିଖ ଦିନ ପ୍ରଚାର କରିବାକୁ ପୁରୁଣାକଟକକୁ ଆସୁଛନ୍ତି। ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବାରୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତା ସାମିଲ ହୋଇ ସଫଳ କରିବାକୁ ସାଂଗଠନିକ ସମ୍ପାଦକ ଶ୍ରୀ ଦାସ ପରାମର୍ଶ ଦେଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।